ନମସ୍କାର ଓଡ଼ିଶା। ଆଜିର ପ୍ରଥମ ଖବରଟି ହେଉଛି, ସରପଞ୍ଚ ପାଇଁ ଭିଜୁଆଲ୍ ଚ୍ୟାଲେଞ୍ଜ ହୋଇଥିବା ବ୍ୟକ୍ତିଙ୍କ ଗଜପତ୍ର ସେ ବେଲିରେ ସାଇନ୍ କରିଥିବାରୁ ପ୍ରତ୍ୟାଖ୍ୟାନ କରିଥିଲେ। ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ ଜଣେ 40 ବର୍ଷ ବୟସ୍କା ଦୃଷ୍ଟିହୀନ ଆଦିବାସୀ ବ୍ୟକ୍ତି ଓଡ଼ିଶା ହାଇକୋର୍ଟକୁ ଘୁଞ୍ଚାଇ ଦେଇଛନ୍ତି। ସେ ସରପଞ୍ଚ ପଦବୀ ପାଇଁ ତାଙ୍କ ନାମାଙ୍କନ ପତ୍ରକୁ ସେ ଗଜପତ୍ରରେ ଦସ୍ତଖତ ଦେବା ପାଇଁ ବେଲି ସ୍କ୍ରିପ୍ଟ ବ୍ୟବହାର କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଭାରତ ଫେରିଲେ ମିରାମ। ଅରୁଣାଚଳ ପ୍ରଦେଶରୁ ନିଖୋଜ ଯୁବକ ଫେରାଇଲା ପିଏଲ୍। ଭାରତ ଫେରିଲେ ଅରୁଣାଚଳ ପ୍ରଦେଶରୁ ନିଖୋଜ ହୋଇଥିବା ଯୁବକ। ଚୀନ ସେନା ପକ୍ଷରୁ ଯୁବକ ଜଣେ ଭାରତୀୟ ସେନାକୁ ହସ୍ତାନ୍ତର କରାଯାଇଛି। ଯୁବକ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଥିବା କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ସୂଚନା ଦେଇଛନ୍ତି। କିଛି ଦିନ ତଳେ ଅରୁଣାଚଳ ପ୍ରଦେଶ ସୀମାରୁ ଜଣେ ଯୁବକ ନିଖୋଜ ହୋଇଯାଇଥିଲେ। ଯୁବକ ଜଣକୁ ଉଦ୍ଧାର କରାଯାଇଥିବା ଚୀନ ସେନା ପକ୍ଷରୁ ଜଣାଇ ଦିଆଯାଇଥିଲା। ଏହାପରେ ଯୁବକଙ୍କୁ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର ହେଉଛି, ରାଜଧାନୀରେ କଟକଣାରୁ ଆଶ୍ୱସ୍ତି, ସପ୍ତାହାନ୍ତ କର୍ଫ୍ୟୁ ଶେଷ, 50% କ୍ଷମତା ସହ ଖୋଲିବ ସିନେମା ହଲ୍। ରାଜଧାନୀରେ ଦିଲ୍ଲୀରେ ସୁଧୁରୁଛି କରୋନା ସ୍ଥିତି। ଧୀରେ ଧୀରେ କମିବା ଲାଗିଛି ସଂକ୍ରମଣ। ଏହିଭଳି ସ୍ଥିତିରେ ଦିଲ୍ଲୀ ସରକାର କିଛି ପ୍ରତିବନ୍ଧକ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ରାଜଧାନୀରେ ସପ୍ତାହାନ୍ତ କର୍ଫ୍ୟୁ ଉଠାଇ ଦିଆଯାଇଛି। ଏହା ବ୍ୟତୀତ ବର୍ତ୍ତମାନ ସିନେମା ହଲଗୁଡ଼ିକ 50% କ୍ଷମତା ସହିତ ଖୋଲିବାକୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ସାମାନ୍ୟ ବଢ଼ିଛି ସୁନାର ଦର, ଜାଣନ୍ତୁ କେତେ ରହିଛି ସୁନାର ଦାମ। ଭାରତୀୟ ବଜାରରେ ଆଜି 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 44,760 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,860 ଟଙ୍କା ରହିଛି। ଆଜି ରୂପା ମୂଲ୍ୟ କିଛି କମିଛି। ଆଜି ରୂପା କିଲୋଗ୍ରାମ ପ୍ରତି 600 ଟଙ୍କା କମି 64,200 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର ହେଉଛି, ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଦାବି, ଆମେ ପରୀକ୍ଷା ଦେବୁନି, ବାତିଲ କର ପରୀକ୍ଷା। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଭୁବନେଶ୍ୱର ମାଷ୍ଟର କ୍ୱାରେଣ୍ଟାଇନରେ ଶହ ଶହ ଛାତ୍ରଛାତ୍ରୀ ବିକ୍ଷୋଭ କରୁଛନ୍ତି। ଏଥିରେ ରାଜ୍ୟର ବିଭିନ୍ନ କଲେଜରେ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। କରୋନା ଯୋଗୁଁ ଏ ବର୍ଷ ବହୁତ ବିଳମ୍ବରେ କଲେଜଗୁଡ଼ିକ ଖୋଲିଥିଲା। ତେଣୁ କମ୍ ପାଠପଢ଼ା ହୋଇଛି, କୋର୍ସ ସରିନାହିଁ। ତେଣୁ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ବାତିଲ ପାଇଁ ଛାତ୍ରଛାତ୍ରୀ ଦାବି କରୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ଲୁଟ୍ ପୂର୍ବରୁ ଭଗବାନଙ୍କୁ ପୂଜା, ରସଗୋଲା ଭୋଗ ଲଗାଇ ଔଷଧ ଦୋକାନୀକୁ ଲୁଟିଥିଲେ ଲୁଟେରା। ଭୁବନେଶ୍ୱରରେ ଔଷଧ ଦୋକାନୀକୁ ଚମକା ଦେଇ ଲୁଟ୍ ଘଟଣାରେ ପର୍ଦ୍ଦାଫାଶ। ଘଟଣାରେ 4 ଜଣ ଆନ୍ତରାଷ୍ଟ୍ରୀୟ ଲୁଟେରା ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କଠାରୁ ନଗଦ 39,000 ଟଙ୍କା, ଗୋଟିଏ ଆଧାର କାର୍ଡ଼, ଦୁଇଟି ଭୋଟର ଆଇଡି, ଚାରିଟି ମୋବାଇଲ ଜବତ ହୋଇଛି। ପରବର୍ତ୍ତୀ ଖବର ହେଉଛି, ବିବାହ କଲେ ମୌନି ରୟ, ଦୁଇଥର ପଡ଼ିଲା ହାତଗଣ୍ଠି। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସିରିଏଲ ଜଗତର ଲୋକପ୍ରିୟ ଅଭିନେତ୍ରୀ ମୌନି ରୟ। ବିବାହ ମଣ୍ଡପରେ ସ୍ୱାମୀଙ୍କ ସହ ପ୍ରଥମ ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସାଉଥ ଗେଟଅପ୍ରେ ମୌନି ଦେଖିବାକୁ ମିଳିଛି। ତାଙ୍କର ଏହି ସିମ୍ପଲ ଗେଟଅପ୍କୁ ବେଶ୍ ପ୍ରଶଂସା କରିଛନ୍ତି ୟୁଜର୍ସ। ପରବର୍ତ୍ତୀ ଖବର ହେଉଛି, ଜୁଲାଇ ମାସରେ ସରୁଛି ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ, ପରବର୍ତ୍ତୀ ରାଷ୍ଟ୍ରପତି ଚୟନ ନେଇ ବିଜେପିର ମନ୍ଥନ। ଜୁଲାଇ 25 ତାରିଖରେ ସରୁଛି ବର୍ତ୍ତମାନର ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ତେଣୁ ସେହି ଜୁଲାଇ ମାସରେ ପରବର୍ତ୍ତୀ ରାଷ୍ଟ୍ରପତି ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏହାକୁ ନେଇ ଏବେଠାରୁ ବିଜେପି ଓ ଆରଏସଏସ ମଧ୍ୟରେ ରାଷ୍ଟ୍ରପତି ପ୍ରାର୍ଥୀ କିଏ ହେବ ତାହାକୁ ନେଇ ମନ୍ଥନ ଆରମ୍ଭ ହୋଇଯାଇଛି। ଦେଶରେ ପାଞ୍ଚ ରାଜ୍ୟରେ ହେବାକୁ ଥିବା ନିର୍ବାଚନ ସରିବା ପରେ ଏହି ପରବର୍ତ୍ତୀ ରାଷ୍ଟ୍ରପତି ଚୟନ ନେଇ ମନ୍ଥନ ଜୋରଦାର ହେବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର ହେଉଛି, କମିଛି ସଂକ୍ରମଣ, କୋହଳ ହେଲା କଟକଣା, ଜାଣନ୍ତୁ ଦିଲ୍ଲୀରେ କ'ଣ ଖୋଲା, କ'ଣ ବନ୍ଦ। ରାଜଧାନୀ ଦିଲ୍ଲୀରେ ଦୈନିକ କରୋନା ସଂକ୍ରମଣ ହ୍ରାସ ପାଇବା ପରେ ଏବେ ଦିଲ୍ଲୀ ସରକାର ରାଜ୍ୟରେ ଲାଗିଥିବା କଟକଣା କୋହଳ କରିଛନ୍ତି। ଏନେଇ ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ଗୁରୁବାର ଏକ ବୈଠକ ବସିଥିଲା। ବୈଠକର ନିଷ୍ପତ୍ତି ମୁତାବିକ ଏକ ଦିଲ୍ଲୀରେ ସପ୍ତାହ କର୍ଫ୍ୟୁ ଓ ବଜାରରେ ଅଡ୍ ଇଭନ୍ ସିଷ୍ଟମ ସପ୍ତାହ ହେବ। ପରବର୍ତ୍ତୀ ଖବର ହେଉଛି, ଟ୍ରେନ୍ ଲାଇନ୍ ଉଡ଼ାଇଲେ ନକ୍ସଲ, 7 ଘଣ୍ଟା ବ୍ୟାହତ ହେଲା ରେଳ ସେବା। ଝାଡ଼ଖଣ୍ଡ ବିହାର ବନ୍ଦ ସମୟରେ ରେଳ ଧାରଣାକୁ ଟାର୍ଗେଟ କରିଛନ୍ତି ନକ୍ସଲ। ଧନବାଦ ରେଳ ମଣ୍ଡଳରେ ଚିଚାକି ଓ କରମାଦହ ରେଲୱେ ଷ୍ଟେସନ ମଧ୍ୟରେ ଥିବା ଧାରଣାର ବୋମ ବିସ୍ଫୋରଣ କରିଛନ୍ତି ନକ୍ସଲ। ଫଳରେ ହାୱଡ଼ା ଓ ନୂଆଦିଲ୍ଲୀ ଟ୍ରେନ୍ ରୁଟ୍ରେ ଟ୍ରେନ୍ ଚଳାଚଳ 7 ଘଣ୍ଟା ଧରି ବନ୍ଦ ରହିଥିଲା। ଏହି ଘଟଣାରେ ଦିଲ୍ଲୀ ହାୱଡ଼ା, ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ ମଧ୍ୟ ପ୍ରଭାବିତ ହୋଇଛି। ଏହି ଘଟଣା ବୁଧବାର ରାତି ପାଖାପାଖି 12ଟା ସମୟରେ ହୋଇଛି। ପରବର୍ତ୍ତୀ ଖବର ହେଉଛି, ଓମିକ୍ରନ୍ ପାଇଁ ମଡର୍ଣ୍ଣା ବୁଷ୍ଟର ଡୋଜ୍। ଗୋଟିଏ ଡୋଜ୍ ନେବା ପରେ ପୂର୍ବ ତୁଳନାରେ 20 ଗୁଣା ବୃଦ୍ଧି ପାଇଛି ଆଣ୍ଟିବଡି ସ୍ତର। ଓମିକ୍ରନ୍ ପାଇଁ ମଡର୍ଣ୍ଣା ବୁଷ୍ଟର ଡୋଜ୍। କରୋନା ଏହି ନୂଆ ଭ୍ୟାରିଏଣ୍ଟ ରକ୍ଷା ପାଇବା ପାଇଁ ବୁଷ୍ଟର ଡୋଜ୍ ଉପରେ ମଡର୍ଣ୍ଣା ଅଧ୍ୟୟନ ଆରମ୍ଭ କରିଛି। ଫାଇଜର ଓ ବାୟୋଏନ୍ ଟେକ୍ ଓମିକ୍ରନ୍ ପାଇଁ ନିର୍ଦ୍ଦିଷ୍ଟ ଡୋଜ୍ ଉପରେ ଅଧ୍ୟୟନ କରୁଥିବା କହିବା ପରେ ମଡର୍ଣ୍ଣା ପକ୍ଷରୁ ମଧ୍ୟ ଅଧ୍ୟୟନ କରାଯାଉଥିବା କୁହାଯାଇଛି। ଏକ ଛୋଟ ଲାବୋରେଟୋରୀରୁ କରାଯାଇଥିବା ଅଧ୍ୟୟନ ତଥ୍ୟ ମଧ୍ୟ ହୋଇଛି ମଡର୍ଣ୍ଣା ଡୋଜ୍। ପରବର୍ତ୍ତୀ ଖବର ହେଉଛି, ସାରା ରାଜ୍ୟକୁ ବ୍ୟାପିଲାଣି ଆନ୍ଦୋଳନ। ସବୁ ଜିଲ୍ଲାର ଛାତ୍ରଛାତ୍ରୀ ଏବେ ରାସ୍ତା ସ୍ତରରେ। ରାଜଧାନୀ ଭୁବନେଶ୍ୱର ସହ ପୁରୀ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, କୋଣାର୍କ, ସମ୍ବଲପୁରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ବାତିଲ ପାଇଁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ସାରା ରାଜ୍ୟରେ ଏବେ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ। ନିଆଁ ଭଳି ବ୍ୟାପିଲାଣି ଆନ୍ଦୋଳନ। ବିଭିନ୍ନ ଜିଲ୍ଲାରେ ଛାତ୍ରଛାତ୍ରୀ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରଥମେ ଭୁବନେଶ୍ୱରରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇ ପରୀକ୍ଷା ବାତିଲ ପାଇଁ ଦାବି କରିଥିଲେ। ଏହା ସହ ସରକାରଙ୍କ ନିଷ୍ପତ୍ତି ବିରୋଧ ନାରାବାଜି କରିଥିଲେ। ପରବର୍ତ୍ତୀ ଖବର ହେଉଛି, ବ୍ରାଭୋ ପୁଷ୍ପା ଷ୍ଟାଇଲ୍। ୱିକେଟ୍ ନେବା ପରେ ପଡ଼ିଆରେ ପୁଷ୍ପା ଷ୍ଟେପ୍ କରି ସେଲିବ୍ରେସନ୍ କରିଥିଲେ ଡିଜେ ବ୍ରାଭୋ। ପୁଷ୍ପା ଫିଲ୍ମର କ୍ରେଜ୍ ଏବେ କେବଳ ଭାରତରେ ଆଉ ସୀମିତ ନାହିଁ। ଦେଶ ବିଦେଶରେ ପୁଷ୍ପା ଫିଲ୍ମର ଗୀତ ଷ୍ଟାଇଲକୁ ଭିଡ଼ିଓ ସେୟାର କରୁଛନ୍ତି ବଡ଼ ବଡ଼ ଷ୍ଟାର। ଫିଲ୍ମ ହଲ୍ ଠାରୁ କ୍ରିକେଟ ପଡ଼ିଆ ସବୁଠି ଏବେ ପୁଷ୍ପା ଗୀତର ଜୱାଲ। ଖାସ୍ କରି ଦେଶ ବିଦେଶର କ୍ରିକେଟରମାନେ ଏବେ ପୁଷ୍ପା ଗୀତକୁ ପ୍ରେମରେ। ପୂର୍ବରୁ ୱାର୍ଣ୍ଣର, ରୈନା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳି ପୁଷ୍ପା ଫିଲ୍ମର ଗୀତ ଶ୍ରୀଭଲ୍ଲୀ ଅଲ୍ଲୁ ଅର୍ଜୁନ ଷ୍ଟାଇଲରେ ଭିଡ଼ିଓକୁ କରିଥିଲେ ସେୟାର। ଆଉ ଏବେ ଏହି ତାଲିକାରେ ଯୋଡ଼ି ହୋଇଛନ୍ତି ୱେଷ୍ଟଇଣ୍ଡିଜର ଦୁର୍ଲଭ ଅଲରାଉଣ୍ଡର ଡ୍ରେନ୍ ବ୍ରାଭୋ। ପରବର୍ତ୍ତୀ ଖବର ହେଉଛି, ବଡ଼ ଅଭିଯୋଗ ଆଣି ଟ୍ୱିଟର ସିଇଓଙ୍କୁ ଚିଠି ଲେଖିଥିଲେ ରାହୁଲ ଗାନ୍ଧୀ। ସରକାରଙ୍କ ଚାପରେ କାମ କରୁଛି ସୋସିଆଲ ମିଡିଆ ଆପ୍ ଟ୍ୱିଟର। ଏହି ଅଭିଯୋଗ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସରକାରଙ୍କ ଚାପ ପରବର୍ତ୍ତୀ ହୋଇ ଟ୍ୱିଟର ତାଙ୍କ ଫଲୋଅର୍ସଙ୍କ ସଂଖ୍ୟା ସୀମିତ କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ରାହୁଲ ଗାନ୍ଧୀ ଟ୍ୱିଟର ସିଇଓ ପରାଗ ଅଗ୍ରୱାଲଙ୍କୁ ଚିଠି ଲେଖିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, 2021 ଅଗଷ୍ଟ ତାଙ୍କର ଆକାଉଣ୍ଟକୁ କିଛି ସମୟ ପାଇଁ ଲକ୍ ହୋଇଯିବା ପରେ ତାଙ୍କ ଫଲୋଅର୍ସଙ୍କ ସଂଖ୍ୟା ବୃଦ୍ଧି ପାଉନାହିଁ। ରାହୁଲ କହିଛନ୍ତି ଯେ ପ୍ରତି ମାସରେ ସେ 2,30,000 ହାରରେ ନୂଆ ଫଲୋଅର୍ସ ପାଉଥିଲେ। କିଛି ମାସରେ ତାଙ୍କ ଫଲୋଅର୍ସ ସଂଖ୍ୟା 6,50,000 ପର୍ଯ୍ୟନ୍ତ ଯାଇଥିଲା। କିନ୍ତୁ 2021 ଅଗଷ୍ଟ ମାସରୁ ତାଙ୍କ ଅନୁଗାମୀଙ୍କ ସଂଖ୍ୟା ହ୍ରାସ ହୋଇ ମାସକୁ ହାରାହାରି 2,500 ହୋଇଛି। ଏହି ସମୟ ମଧ୍ୟରେ ତାଙ୍କ ମୋଟ ଫଲୋଅର୍ସ ସଂଖ୍ୟା 19.5 ମିଲିୟନ୍ସର ସ୍ଥିର ରହିଛି। ପରବର୍ତ୍ତୀ ଖବର ହେଉଛି, ୟୁଟ୍ୟୁବର ଲୋକପ୍ରିୟ ଖାନ୍ ସାର୍ଙ୍କ ନାମରେ ମାମଲା ରୁଜୁ, ଜାଣନ୍ତୁ କ'ଣ ରହିଛି ପୂରା କାରଣ। ରେଳବାଇ ନିଯୁକ୍ତି ବୋର୍ଡ଼ ପରୀକ୍ଷା ଫଳାଫଳରେ ଅନିୟମିତତାକୁ ନେଇ ଛାତ୍ରଛାତ୍ରୀଙ୍କ ଉତ୍କଣ୍ଠା। ବିହାରରେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଆୟୋଜିତ ନନ୍ ଟେକ୍ନିକାଲ ପରୀକ୍ଷାର ଫଳାଫଳକୁ ନେଇ 3 ଦିନ ଧରି ଆନ୍ଦୋଳନ ଓହ୍ଲାଇଥିଲେ ପରୀକ୍ଷାର୍ଥୀ। ହେଲେ ବୁଧବାର ପରୀକ୍ଷାର୍ଥୀ ଉତ୍ତ୍ୟକ୍ତ ହେବା ସହ ଗୟା ଷ୍ଟେସନରେ ଥିବା ଟ୍ରେନଙ୍କ ଏକ ବଗିରେ ନିଆଁ ଲଗାଇ ଦେଇଥିଲେ। ତେବେ ଏହି ଘଟଣାରେ ୟୁଟ୍ୟୁବର ବେଶ ଲୋକପ୍ରିୟ ଥିବା ଖାନ୍ ସାର୍ଙ୍କ ସମେତ 400ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଆନ୍ଦୋଳନରେ ସାମିଲ ହୋଇଥିବା ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ, ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଥିବା ପରେ ଏହି ଆନ୍ଦୋଳନର ରୂପ ନେଇଥିଲା। ଯେଉଁ ଭିଡିଓରେ ଖାନ୍ ସାର୍ ଆରଆରବି ଏନଟିପିସି ପରୀକ୍ଷା ରଦ୍ଦ ହେବା ଯାଏଁ ଆନ୍ଦୋଳନ ପାଇଁ ରାସ୍ତାକୁ ଓହ୍ଲାଇବାକୁ ଉତ୍ସାହୁଥିବା ଦେଖିବାକୁ ମିଳିଥିବା କୁହାଯାଉଛି। ପରବର୍ତ୍ତୀ ଖବର ହେଉଛି, ପୁଣି ମହଙ୍ଗା ହେବ ମୋବାଇଲ କଲ୍, ଟେରିଫ ବଢ଼ାଇବେ ଏସବୁ କମ୍ପାନୀ। ମୋବାଇଲ ଉପଭୋକ୍ତାଙ୍କ ପାଇଁ ମହଙ୍ଗା ମାଡ଼। କାରଣ ଆଗରୁ ପୁଣି ଥରେ ବଢ଼ିବାକୁ ଯାଉଛି ମୋବାଇଲର କଥାବାର୍ତ୍ତା। କାରଣ ଟେଲିକମ୍ ଅପରେଟର ପୁଣି ଥରେ ସେମାନଙ୍କ ମୋବାଇଲ ଟାରିଫ ବୃଦ୍ଧି କରିବାକୁ ଯାଇଛନ୍ତି। ମାତ୍ର 2 ମାସ ତଳେ ଅର୍ଥାତ ନଭେମ୍ବରରେ ମୋବାଇଲ ଟ୍ୟାରିଫ ବୃଦ୍ଧି କରିଥିବା ଟେଲିକମ୍ କମ୍ପାନୀ ଏବେ ପୁନର୍ବାର ସେମାନଙ୍କ ପ୍ଲାନ ଗୁଡ଼ିକର ମୂଲ୍ୟ ବଢ଼ାଇବାକୁ ଯୋଜନା କରିଛନ୍ତି। ଏହି କ୍ରମରେ ଭୋଡାଫୋନ ଆଇଡିଆ ନିଜ ଟ୍ୟାରିଫ ବୃଦ୍ଧି କରିବାକୁ ଯାଉଛି। ଏନେଇ କମ୍ପାନୀର ଜଣେ ଉଚ୍ଚାଧିକାରୀ କହିଛନ୍ତି ଯେ, ଚଳିତ ବର୍ଷ ଶୁଳ୍କ ସଂଶୋଧିତ ହୋଇପାରେ, କିନ୍ତୁ ଏହା ଗତ ବର୍ଷ ଶୁଳ୍କ ବୃଦ୍ଧି ଓ ବଜାର ପ୍ରତିକ୍ରିୟା ଉପରେ ନିର୍ଭର କରେ। ସୋମବାରଠୁ ଆଜି ଯାଏଁ ସେନସେକ୍ସ ପ୍ରାୟ 4000 ପଏଣ୍ଟ ହ୍ରାସ ହେଲାଣି। ସେହିଭଳି ନିଫ୍ଟିରେ ବି ହ୍ରାସ ଘଟିଛି। କାରବାର ଆରମ୍ଭରେ ଏହା 17,000 ପଏଣ୍ଟ ଉପରେ ଥିଲେ ବି ପରେ ଏହା 309 ପଏଣ୍ଟ କମି 16,968 ପଏଣ୍ଟ ରହିଛି। ସେହିଭଳି 2014 ପରେ ଅଶୋଧିତ ତୈଳର ଦର ବ୍ୟାରେଲ ପିଛା $89 ପହଞ୍ଚିଛି।